ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନାଲ ଭିଡ଼ିଓ ଦେଖିପାରିବେ।
ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଲେଟେଷ୍ଟ ନ୍ୟୁଜ୍ ଆସି ପହଞ୍ଚିଛି ଯେ ନୂଆ ଶିକ୍ଷାନୀତିକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ଅର୍ଥାତ୍ ଆପଣଙ୍କର ଶିକ୍ଷାନୀତି ଚେଞ୍ଜ ହେଇଛି, ନୂଆ ଶିକ୍ଷାନୀତିକୁ କ୍ୟାବିନେଟ୍ରୁ ମଞ୍ଜୁରୀ ମଧ୍ୟ ମିଳିଯାଇଛି। ତା ସହିତ ଆପଣଙ୍କର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ମଧ୍ୟ ନାମ ମଧ୍ୟ ବଦଳାଯାଇଛି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଡିଟେଲ୍ସ ନୂଆ ଶିକ୍ଷାନୀତି ଯୋଗୁଁ ଛାତ୍ରଛାତ୍ରୀମାନଙ୍କର କ'ଣ ଉପକାର ହେବ ଏବଂ ଯେଉଁ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ନାମ ଚେଞ୍ଜ କରି କ'ଣ ରଖାଗଲା, ତା ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଆପଣଙ୍କର ଯେଉଁ ଏନ୍ଇପିର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ସ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ୱିଥ୍ ଏନ୍ଇପିର ଆପଣଙ୍କର ଗାଇଡ଼ଲାଇନ୍ର ପିଡିଏଫ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ୱିଥ୍ ଏନ୍ଇପିର ଗାଇଡ଼ଲାଇନ୍ ଯଦି ଆପଣ ଚାହିଁବେ ଡାଉନଲୋଡ଼୍ କରିବା ପାଇଁ, ତେବେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଡେସ୍କ୍ରିପସନ୍ର ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଏନ୍ଇପିର ଗାଇଡ଼ଲାଇନ୍ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ନୂଆ ଶିକ୍ଷାନୀତିକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ଦିଲ୍ଲୀରେ ଏକ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୋଦି ସରକାର ନୂତନ ଶିକ୍ଷାନୀତିକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏଥିସହିତ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ନାମ ପରିବର୍ତ୍ତନ କରାଯାଇ ଶିକ୍ଷା ମନ୍ତ୍ରାଳୟର ରଖାଯାଇଛି। ଅର୍ଥାତ୍ ଆପଣଙ୍କର ଯେଉଁ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ବହୁତ ବଡ଼ ନାଁ ଯେଉଁ ଥିଲା, ତାକୁ ଚେଞ୍ଜ କରି ଗୋଟେ ଛୋଟ ନାଁ ଶିକ୍ଷା ମନ୍ତ୍ରାଳୟ ରଖାହେଇଛି। ତ ଆଉ ଆପଣ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ନ କହି ଏବେ ଶିକ୍ଷା ମନ୍ତ୍ରାଳୟ କହିବେ। ତ ଦେଖନ୍ତୁ, ନୂତନ ଶିକ୍ଷାନୀତି ମୁତାବକ ଆଗାମୀ ଦିନରେ 30 ଜଣ ଛାତ୍ରଙ୍କ ପାଇଁ ଜଣେ ଶିକ୍ଷକ ରହିବେ। ଏହାଦ୍ୱାରା କାହାଣୀ, ରଙ୍ଗମଞ୍ଚ, ସାମୂହିକ ପାଠ୍ୟକ୍ରମ, ଚିତ୍ର, ଡିସପ୍ଲେ, ଭାଷା ଓ ଗଣିତ ଉପରେ ମଧ୍ୟ ଜୋର ଦିଆଯିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ବର୍ଷ ବଜେଟରେ ନୂଆ ଶିକ୍ଷାନୀତିକୁ ଘୋଷଣା କରିଥିଲେ। ଏହି ନୂତନ ଶିକ୍ଷାନୀତି ଆଧାରରେ ଶିକ୍ଷାକୁ ନୂଆ ଦିଶା ମିଳିବ। ଏଥିସହିତ ଯୁବାଙ୍କୁ ଶିକ୍ଷା କ୍ଷେତ୍ରରେ ନୂଆ ଅବସର ମିଳିବ ଓ ରୋଜଗାର କ୍ଷେତ୍ରରେ ମଧ୍ୟ ସୁଯୋଗ ସୃଷ୍ଟି ହେବ। ତ ଇଏ ଥିଲା ଗୋଟିଏ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲର ଆର୍ଟିକଲ। ତ ଆଉ ଗୋଟେ ଆର୍ଟିକଲ ଦେଖିବା ଚାଲନ୍ତୁ, ସେଥିରେ କ'ଣ ଆପଣଙ୍କର ଲେଖାଯାଉଛି ଯେ ଆପଣଙ୍କର ନୂଆ ଶିକ୍ଷାନୀତି ଯୋଗୁଁ ଛାତ୍ରଛାତ୍ରୀମାନେ କ'ଣ ବେନିଫିଟ୍ ପାଇପାରିବେ। ତ ଦେଖନ୍ତୁ, ଆପଣଙ୍କର ବଦଳିଲା ଶିକ୍ଷାନୀତି, ଅଧାରୁ ପାଠ ଛାଡ଼ିଲେ ବି ମିଳିବ ସାର୍ଟିଫିକେଟ୍। ଯଦି ଆପଣ ଅଧାରୁ ପାଠପଢ଼ା ଛାଡ଼ି ଦେଉଛନ୍ତି, ତେବେ ଆପଣଙ୍କୁ ସାର୍ଟିଫିକେଟ୍ ମଧ୍ୟ ମିଳିବ। ତ ଦେଖନ୍ତୁ, ଦେଶରେ ବଦଳିଲା ଶିକ୍ଷାନୀତି, ବ୍ୟାଙ୍କ ପାସବୁକ୍ ଭଳି ଉଚ୍ଚଶିକ୍ଷା ପାଇଁ ବି କ୍ରେଡ଼ିଟ୍ କୋର୍ସ ବ୍ୟବସ୍ଥା ରହିବ। ଅର୍ଥାତ୍ 4 ବର୍ଷର ଡିଗ୍ରୀ କୋର୍ସ ପାଇଁ କୋର୍ସ କ୍ରେଡ଼ିଟ୍ ରହିବ। 4 ବର୍ଷର ଡିଗ୍ରୀ କୋର୍ସ ପାଇଁ କୋର୍ସ କ୍ରେଡ଼ିଟ୍ ବ୍ୟବସ୍ଥା ରଖିବାକୁ କେନ୍ଦ୍ର ଉଚ୍ଚ ଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ତ ଯେଉଁ 4 ବର୍ଷ ଡିଗ୍ରୀ, ଯେମିତି ଆପଣଙ୍କର ବିଟେକ୍ ହେଉ କି ଆଉ ଅନ୍ୟ ଯେକୌଣସି ଏଗ୍ରିକଲଚର ଡିପାର୍ଟମେଣ୍ଟ, ଯେକୌଣସି ଆପଣଙ୍କର 4 ବର୍ଷିଆ ଯେଉଁ ଡିଗ୍ରୀ କୋର୍ସ ରହୁଛି, ତା ପାଇଁ କୋର୍ସ କ୍ରେଡ଼ିଟ୍ ବ୍ୟବସ୍ଥା ରଖିବାକୁ କେନ୍ଦ୍ର ଉଚ୍ଚ ଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଆଜି ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ର ଉଚ୍ଚ ଶିକ୍ଷା ସଚିବ। ତ ନୂଆ ନୀତି ଅନୁସାରେ ପ୍ରଥମ ବର୍ଷରୁ ପାଠ ଛାଡ଼ିଲେ ବି ବିଦ୍ୟାର୍ଥୀଙ୍କୁ ସାର୍ଟିଫିକେଟ୍ ମିଳିବ। ଯଦି କୌଣସି ଧର 4 ବର୍ଷ କୋର୍ସ ଅଛି, ସେଥିରୁ ଯଦି ଫାର୍ଷ୍ଟ ଇୟର୍ ଆପଣ ଛାଡ଼ି ଚାଲି ଯାଉଛନ୍ତି, ତେବେ ବି ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। ଯଦି କୌଣସି କାରଣରୁ ଅଧାରୁ ପାଠରୁ ବିରତି ନେଲେ, ବିଦ୍ୟାର୍ଥୀ ଚାହିଁଲେ ସେଇ ପାଠକୁ ପୁଣି ଥରେ ପଢ଼ିପାରିବେ। ଅର୍ଥାତ୍ 4 ବର୍ଷ କୋର୍ସ ତ ଆପଣ 2 ବର୍ଷ ପଢ଼ିଲେ, ତ କିଛି ବି ଆପଣଙ୍କର ପ୍ରୋବ୍ଲେମ୍, ଫାଇନାନ୍ସିଆଲ୍ ହେଉ କି ଫିଜିକାଲ୍ ହେଉ, ହେଲ୍ଥ, ତ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଲା ତ ବା କୌଣସି ଜବ୍ ଫବ୍ ପାଇଗଲେ, ତ ଆପଣ ପାଠପଢ଼ା ଅଧାରୁ ଛାଡ଼ି ଚାଲିଗଲେ, ତେବେ ନେକ୍ସଟ ଆପଣ ଚାହିଁଲେ ସେଇ ପାଠକୁ ଆଉ ଥରେ କଣ୍ଟିନ୍ୟୁ କରିପାରିବେ। ତ ଏଇ ନୂଆ ଶିକ୍ଷାନୀତି ଅନୁଯାୟୀ ତ ଗ୍ରେଡ୍ ଅନୁସାରେ ଉଚ୍ଚଶିକ୍ଷା ଅନୁଷ୍ଠାନ ଗୁଡ଼ିକ ଏହି ସୁବିଧା ପାଇପାରିବେ। ତ ଉଚ୍ଚଶିକ୍ଷା ଅନୁଷ୍ଠାନ ଗୁଡ଼ିକ ଏହି ସୁବିଧା ପାଇପାରିବେ। ସବୁ ଉଚ୍ଚଶିକ୍ଷା ପାଇଁ ଗୋଟିଏ ରେଗୁଲେଟରୀ ଅଥରିଟି ମଧ୍ୟ ରହିବେ। ଅର୍ଥାତ୍ ଆପଣଙ୍କର ସବୁ ଉଚ୍ଚଶିକ୍ଷା ପାଇଁ ଜଣେ ହିଁ ରେଗୁଲେଟରୀ ଅଥରିଟି ରହିବେ, ଅର୍ଥାତ୍ ସମସ୍ତ ରେଗୁଲେସନ୍ ସେଇ ଜଣେ ହିଁ ପ୍ରଚଳନ କରିବେ। ଦେଖନ୍ତୁ, ଜିଡିପିର 6% ଶିକ୍ଷା ବ୍ୟବସ୍ଥାରେ ଖର୍ଚ୍ଚ ପାଇଁ ପଲିସିରେ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଆପଣଙ୍କର ଯେଉଁ ନୂଆ ଶିକ୍ଷାନୀତି ହେଲା, ତ ସେଇ ପଲିସିରେ ଆପଣଙ୍କର ଜିଡିପିର 6%, ତ ବହୁତ ଆପଣଙ୍କର ଦେଖିବାକୁ ଗଲେ ଶିକ୍ଷା ଉପରେ ଖର୍ଚ୍ଚ ପାଇଁ ପଲିସିରେ ବ୍ୟବସ୍ଥା କରାଯାଇଛି। ତା ସହିତ ନ୍ୟାସନାଲ ରିସର୍ଚ୍ଚ ଫାଉଣ୍ଡେସନ ଗଠନ କରାଯିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ତା ସହିତ ଆପଣଙ୍କର ନ୍ୟାସନାଲ ରିସର୍ଚ୍ଚ ଫାଉଣ୍ଡେସନ ଗଠନ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ସେହିପରି ପିଲାମାନଙ୍କ ବିଜ୍ଞାନ ଓ ଗଣିତ ଜ୍ଞାନ ବୃଦ୍ଧି ପାଇଁ ପ୍ରୟାସ କରାଯିବ। କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ହେବ। ଯେଉଁ ଆପଣଙ୍କର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଅଛି, ସେଗୁଡ଼ାକ ଆପଣଙ୍କର +2 ପର୍ଯ୍ୟନ୍ତ ହେବ। ସ୍କୁଲରେ ଷଷ୍ଠ ଶ୍ରେଣୀରୁ ଆରମ୍ଭ ହେବ ଧନ୍ଦାମୂଳକ ଶିକ୍ଷା କାର୍ଯ୍ୟକ୍ରମ। ଆପଣଙ୍କର ଷଷ୍ଠ ଶ୍ରେଣୀରୁ ପିଲାମାନଙ୍କୁ ଧନ୍ଦାମୂଳକ ଶିକ୍ଷା ଦିଆଯିବ। ବୋର୍ଡ଼ ପରୀକ୍ଷାର ଗୁରୁତ୍ୱକୁ କମାଇବା ପାଇଁ ଶିକ୍ଷାନୀତିରେ ବ୍ୟବସ୍ଥା ମଧ୍ୟ ହୋଇଛି। ଅର୍ଥାତ୍ ଆପଣଙ୍କର ଯେଉଁ 10th board ବା +2 ବୋର୍ଡ଼ ପାଇଁ ପିଲାମାନେ ବହୁତ ୱରିଡ୍ ହେଉଛନ୍ତି, ତ ଆପଣଙ୍କର ବହୁତ ମାନେ ପ୍ରେସର ନେଉଛନ୍ତି ପିଲାମାନେ, ତ ସେଇ ପ୍ରେସର କମ୍ କରିବା ପାଇଁ ମଧ୍ୟ ବୋର୍ଡ଼ ଗୁରୁତ୍ୱର ସହିତ ଦୃଷ୍ଟି ଦେବ। ତାପରେ ଦେଖନ୍ତୁ, ପିଲାଙ୍କ ରିପୋର୍ଟ କାର୍ଡ଼ର ଢାଞ୍ଚା ବଦଳାଇବାକୁ ନିଷ୍ପତ୍ତି ହୋଇଛି। ଅର୍ଥାତ୍ ରିପୋର୍ଟ କାର୍ଡ଼ରେ ନିଜେ ସହପାଠୀ ଓ ଶିକ୍ଷକ ରିପୋର୍ଟ ଦେବେ। ତ ଆଗରୁ ଯେଉଁ ରିପୋର୍ଟ କାର୍ଡ଼ରେ କେବଳ ଶିକ୍ଷକ ଆପଣଙ୍କର ନିଷ୍ପତ୍ତି ଦେଉଥିଲେ, କିନ୍ତୁ ଏବେ ରିପୋର୍ଟ କାର୍ଡ଼ରେ ନିଜେ ସହପାଠୀ ଓ ଶିକ୍ଷକ ରିପୋର୍ଟ ଦେବେ। ତ କମନ୍ ଏଣ୍ଟ୍ରାନ୍ସ ଦେଇ ଆଡ଼ମିସନ୍ ପାଇଁ ଅଫର୍ କରିବ NTA। ଆପଣଙ୍କର ଯେଉଁ NTA agency ଅଛି, ନ୍ୟାସନାଲ୍ ଟେଷ୍ଟ ଏଜେନ୍ସି, ତ NTA ଆପଣଙ୍କର କମନ୍ ଏଣ୍ଟ୍ରାନ୍ସ କରାଇ ଆଡ଼ମିସନ୍ ପାଇଁ ଅଫର୍ କରିବ। ଏଣ୍ଟ୍ରାନ୍ସ ମଧ୍ୟ ବାଧ୍ୟତାମୂଳକ ହେବ ନାହିଁ। ଅର୍ଥାତ୍ ଆପଣ ଚାହିଁଲେ ଦେଇପାରିବେ ଏଣ୍ଟ୍ରାନ୍ସ, ଯଦି ଆପଣ ଚାହିଁବେ ଏଣ୍ଟ୍ରାନ୍ସ ନ ଦେଇପାରିବେ। ତ ଯିଏ ଚାହିଁବେ ତେବେ ସିଏ ଚାହିଁବେ ସେମାନେ ଏଣ୍ଟ୍ରାନ୍ସ, ଯିଏ ଚାହିଁବେ ସିଏ ଏଣ୍ଟ୍ରାନ୍ସ ଦେଇପାରିବେ। ସେହିଭଳି ଅଧାରୁ ପାଠ ଓ ସ୍କୁଲ ଛାଡ଼ିଥିବା ପିଲାଙ୍କୁ ସ୍କୁଲ ପୁଣି ଥରେ ସ୍କୁଲକୁ ଫେରାଇ ଆଣିବା ବ୍ୟବସ୍ଥା ହେବ। ଅର୍ଥାତ୍ ଆପଣଙ୍କର ବହୁତ ପିଲା ଆପଣଙ୍କର ଡ୍ରପ୍ ଆଉଟ୍ ପିଲା ରହିଛନ୍ତି, ସେମାନଙ୍କୁ ପୁଣି ଆଉ ଥରେ ସ୍କୁଲକୁ ଫେରାଇ ଆଣିବାର ବ୍ୟବସ୍ଥା ହେବ। ତ ଫ୍ରେଣ୍ଡସ୍, ଜାଣିପାରିଲେ ଆପଣଙ୍କର ଯେଉଁ ନୂଆ ଶିକ୍ଷାନୀତି ପ୍ରଚଳନ ହେବ, ଯେଉଁ ପ୍ରଣୟନ ହେବ, ତ ଏଇ ନୂଆ ଶିକ୍ଷାନୀତି ଦ୍ୱାରା କେଉଁମାନେ ବେନିଫିଟ୍ ପାଇପାରିବେ? ତ ଆପଣଙ୍କର ପ୍ରାଇମେରୀ ଲେଭେଲରୁ ଦେଖିବାକୁ ଗଲେ ଗୋଟେ ନୂଆ କୋର୍ସ ଯେମିତି ଧନ୍ଦାମୂଳକ ଶିକ୍ଷା ଦିଆଯିବ, ତ ପ୍ରାଇମେରୀ ଲେଭେଲରେ ବି ଷ୍ଟୁଡେଣ୍ଟସ୍ ମାନେ ବେନିଫିଟ୍ ପାଇବେ। ସେଭଳି ଯେଉଁମାନେ ଉଚ୍ଚ ଶିକ୍ଷା ନେବା ପାଇଁ ଯେମିତି ଆପଣଙ୍କର ଡିଗ୍ରୀ କୋର୍ସ 4 ବର୍ଷିଆ, 5 ବର୍ଷିଆ କରୁଛନ୍ତି, ସେମାନଙ୍କ ପାଇଁ ବି ମଧ୍ୟ ବେନିଫିଟ୍ ଭଲ। ଯଦି ଅଧାରୁ ପାଠପଢ଼ା ଛାଡ଼ୁଛନ୍ତି, ତେବେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। ଯଦି ଆପଣ ଅଧାରୁ ପାଠ ଛାଡ଼ି ଚାଲିଗଲେ, ପୁଣି ନେକ୍ସଟ ଯଦି ସେଇ ପାଠଟିକୁ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛନ୍ତି, ତେବେ କଣ୍ଟିନ୍ୟୁ କରିପାରିବେ। ତ ଦେଖନ୍ତୁ, ଇଏ ଥିଲା ଆପଣଙ୍କର ନ୍ୟୁଜ୍ ଚ୍ୟାନେଲର ଆର୍ଟିକିଲ୍। ତ NEP 2020ର ମଧ୍ୟ ଗାଇଡ଼ଲାଇନ୍ ଆପଣଙ୍କର ଆସିଯାଇଛି। ତ ଗାଇଡ଼ଲାଇନ୍ସର ଡିଟେଲ୍ସ ଆପଣ ଏଇ PDFରୁ ଦେଖିପାରିବେ। ୱିଥ୍ PDF ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ ଡେସ୍କ୍ରିପସନ୍କୁ ଯାଇ। ତ ଦେଖନ୍ତୁ, ଯେମିତି new features in school education। ତ ସ୍କୁଲ ଏଜୁକେସନ୍ରେ ଆପଣଙ୍କର କ'ଣ ଚେଞ୍ଜ ହେଇଛି, ଯେମିତି ECCE for all by 2030, NCF for E, ଏଇଭଳି ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ସ ଅଛି, ଡିଟେଲ୍ସ ଆପଣ PDF download କରି ପଢ଼ି ନିଅନ୍ତୁ। ତ ଯେଉଁଗୁଡ଼ାକ ମୁଁ ନ୍ୟୁଜ୍ରେ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଯେଉଁ ଆର୍ଟିକାଲ ଦେଇଥିଲା, ସେଇ ଭିତରେ ଆପଣଙ୍କର ମଧ୍ୟ କିଛି ଗାଇଡ଼ଲାଇନ୍ସ ଥିବ। ତ ସେଇଭଳି ଆପଣଙ୍କର ଇଏ ଥିଲା ସ୍କୁଲ ଏଜୁକେସନ୍ ପାଇଁ। ତ ସେଇଭଳି ଆପଣଙ୍କର ହାୟର ଏଜୁକେସନ୍ ପାଇଁ ମଧ୍ୟ ଅଛି, new features in higher education। ତ ଡିଟେଲ୍ସ ଆପଣ PDFରୁ ପଢ଼ିପାରିବେ। ତ ଦେଖନ୍ତୁ, ଯେମିତି promote online and digital education, Indian Institution of Technology and Interpretation, IITI to be established। ତ ଏଇଭଳି ଆପଣଙ୍କର ଫିଚର୍ସ ପଢ଼ି ଆପଣ ବୁଝିପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକି ଥିଲା। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଘରେ ସମସ୍ତେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।